ଆମେରିକା ପାଇଁ ସବୁଠୁ ଜରୁରୀ ଦେଶ ଭାରତ। ଆମେରିକାରୁ ଭାରତ ପାଇଁ ଆସିବ ନୂଆ ଡିଲ୍। ଟ୍ରମ୍ପ ଆଉ ମୋଦିଙ୍କ ଭିତରେ ବନ୍ଧୁତା ପ୍ରକୃତରେ ଅସଲି, ଏମିତି କହିଲେ ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର୍। ଆମେରିକା ଓ ଭାରତର ସମ୍ପର୍କକୁ ନେଇ ଏକ ବଡ଼ ବୟାନ ରଖିଛନ୍ତି ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର୍। ୧୨ ଜାନୁଆରୀରେ ନୂଆଦିଲ୍ଲୀରେ ନିଜର ଅଭିଭାଷଣ ରଖିବା ସମୟରେ ଏମିତି ମତ ଦେଇଛନ୍ତି ସର୍ଜିଓ। ସେ କହିଛନ୍ତି, ଆମେରିକା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଶ ହେଉଛି ଭାରତ। ଦୁଇ ଦେଶ ମଧ୍ୟରେ ବ୍ୟାପାରକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଜାରି ରହିଛି। ସର୍ଜିଓ କହିଛନ୍ତି, ମୁଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅନେକ ସ୍ଥାନ ବୁଲିଛି, ଆଉ ମୁଁ ଦାବି ଦେଇ କହିପାରିବି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଥିବା ବନ୍ଧୁତା ଅସଲି ଅଟେ। ସେ ଦୁଇ ଜଣ ପ୍ରକୃତ ବନ୍ଧୁ ଅଟନ୍ତି, ଆଉ ପ୍ରକୃତ ବନ୍ଧୁଙ୍କ ମଧ୍ୟରେ ମତଭେଦ ହୋଇପାରେ, କିନ୍ତୁ ମନଭେଦ ନୁହେଁ। ଆଗାମୀ ବର୍ଷେ କିମ୍ବା ୨ ବର୍ଷ ଭିତରେ ଭାରତ ଆସିପାରନ୍ତି ଟ୍ରମ୍ପ ବୋଲି ମଧ୍ୟ କହିଛନ୍ତି ସର୍ଜିଓ। ତେବେ ଉଭୟଙ୍କ ଭିତରେ ବାଣିଜ୍ୟକୁ ନେଇ ଏକ ବଡ଼ ଡିଲ୍ ହେବାକୁ ଯାଉଥିବା ମଧ୍ୟ ସେ କହିଛନ୍ତି। ଆମେରିକା ପକ୍ଷରୁ ଭାରତ ପାଇଁ ଏକ ବଡ଼ ଡିଲ୍ ଆସିବାକୁ ଯାଉଛି। ତେବେ ସର୍ଜିଓ ଆହୁରି କହିଛନ୍ତି ଯେ ଆଗାମୀ ମାସରେ ଭାରତକୁ ପ୍ୟାକ୍ସ ସିଲିକାରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯାଉଛି। ଯେମିତି ଦିନକୁ ଦିନ ଅତ୍ୟାଧୁନିକ ଜ୍ଞାନକୌଶଳ ବୃଦ୍ଧି ହେବାରେ ଲାଗିଛି, ସେମିତି ଆମେରିକା ଏବଂ ଭାରତକୁ କାନ୍ଧରେ କାନ୍ଧ ମିଶାଇ ରଣନୀତିକ ତଥା ବାଣିଜ୍ୟ କ୍ଷେତ୍ରରେ ଆଗକୁ ବଢ଼ିବାର ଅଛି। ତେବେ ପ୍ୟାକ୍ସ ସିଲିକା ଦ୍ୱାରା ଆମେରିକା ଭରସାଯୋଗ୍ୟ ଦେଶଗୁଡ଼ିକ ସହ ମିଶି ଏଆଇ ଟେକ୍ନୋଲୋଜି, କ୍ରିଟିକାଲ ମିନେରାଲ୍ସ ଆଦି ଜିନିଷଗୁଡ଼ିକ ମଜବୁତ କରିବାକୁ ଚେଷ୍ଟା କରେ। ତେବେ ଏଥିରେ ବର୍ତ୍ତମାନ ଭାରତ ମଧ୍ୟ ଆମେରିକା ସହ ସାମିଲ ହେବାକୁ ଯାଉଛି। ପୂର୍ବବର୍ଷ ଏଥିରେ ଜାପାନ, ସାଉଥ କୋରିଆ, ଇସ୍ରାଏଲ ଆଦି ଦେଶ ସାମିଲ ହୋଇଥିଲେ। ତେବେ ଆଗକୁ ଆମେରିକା ଏବଂ ଭାରତ ମଧ୍ୟରେ କେଉଁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଡିଲ୍ ହେବାକୁ ଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Argus digital.